ଯାଜପୁରରୁ ଆମ ସହିତ ଆମ ସହଯୋଗୀ, ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଲଗାତାର ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଗୌତମ, ଆଜି କ'ଣ ପରିସ୍ଥିତି ଦେଖୁଛନ୍ତି? ଏବେ ମଧ୍ୟ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସୁଥିବ, ବିଧାୟକଙ୍କୁ ଯେଉଁଭଳି ଢଙ୍ଗରେ ଆକ୍ରମଣ କରାଗଲା ଏବଂ ଆଇନ ମନ୍ତ୍ରୀ ତ କହୁଛନ୍ତି ଯେ ଏ ବାବଦରେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ, କଡ଼ା ଆକ୍ସନ ନିଆଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ଗତକାଲି ସେଇ ଯେଉଁ ଘଟଣା ରହିଛି, ବିଧାୟକ ଲିକୁ ସାହୁଙ୍କୁ ଆକ୍ରମଣ କରି ଘଟଣା, ତାଙ୍କର ଯେଉଁ ପିଏସ୍ଓଙ୍କ ପକ୍ଷରୁ ଯେଉଁ ଏତଲା ଦାୟର କରାଯାଇଥିଲା, ସେ ଏତଲାରେ 10 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଯେହେତୁ ତାଙ୍କ ବିରୁଦ୍ଧରେ 307 ଭଳି ସଙ୍ଗୀନ ଦଫା ରହିଛି, ତେଣୁ ତାଙ୍କ ଜାମିନ ନାମଞ୍ଜୁର ହେଲା ଏବଂ ସେମାନେ ବର୍ତ୍ତମାନ ଜେଲ୍ ହାଜତକୁ ଯାଇଛନ୍ତି। ଏବଂ ସେହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଜାରି ରହିଛି ଯେ କେଉଁ କେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ। ସେ କ୍ରମରେ ଆଉ 4 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ଯାହା ଅନୁମାନ କରାଯାଉଛି ଆଉ କିଛି ସମୟରେ ପଚରାଉଚରା ପରେ ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ। ଏବଂ ଏହି ଘଟଣାର ପରବର୍ତ୍ତୀ ସମୟରେ ଯାହା କିଛି ଡେଭଲପମେଣ୍ଟ ହେଲା, କାରଣ ସେ ତ ଗୋଟେ ମୂଳ ଘଟଣା ଥିଲା ଏବଂ ଯେଉଁ ଘଟଣାର ସୂତ୍ରପାତ ହେଇଥିଲା ଯେ ଯାଜପୁରର ଯେଉଁ ବିରଜା ହାଟକୁ ନେଇକି ଅନ୍ୟତ୍ର ସ୍ଥାନାନ୍ତର ପ୍ରସଙ୍ଗକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଏବଂ ସେହି କ୍ରମରେ ସେମାନେ ସେଠି ବିରୋଧ କରୁଥିଲେ ଏବଂ ସେହି ସ୍ଥାନରେ ବିଧାୟକକୁ ଆକ୍ରମଣ କରାଗଲା ଏସବୁ। ତେଣୁ ଗତକାଲି ଯେମିତି ଦେଖିବାକୁ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସହରରେ ସୃଷ୍ଟି ହେଇଥିଲା, ଯେହେତୁ ଯେଉଁଠି ପୂର୍ବ ନିର୍ଦ୍ଧାରିତ ହାଟ, ଯେଉଁଠି 300 ବର୍ଷ ଧରି ହାଟ ଚାଲିଥିଲା, ସେହି ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତର ଏବଂ ସେଠାକୁ ପୁନର୍ବାର ପୁନଃ ସ୍ଥାନାନ୍ତରିତ କରିବା, ଏ ଘଟଣା ଭିତରେ ସମ୍ପୂର୍ଣ୍ଣ ଭାବରେ ଗତକାଲି ମଧ୍ୟ ସେଠି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ରାସ୍ତାରୋକ କରାଯାଇଥିଲା କିଛି ସମୟ ପର୍ଯ୍ୟନ୍ତ। ତେଣୁ ରାସ୍ତାରୋକ ଯେଉଁ କରାଯାଇଥିଲା ତା ଉପରେ ପୋଲିସ ନିଜ ପକ୍ଷରୁ ଗୋଟେ ମାମଲା ଦାୟର କରିଛି। ଏବଂ ଅନ୍ୟପଟେ ଯେଉଁ ଦେଖିବା ଧସ୍ତାଧସ୍ତି ଚାଲିଥିଲା, ଯେଉଁ ବ୍ୟବସାୟୀମାନେ ଆସିଥିଲେ ତାଙ୍କୁ କିଛି ଲୋକ ଯେଉଁମାନେ ବିରୋଧ କରୁଥିଲେ, ସେ ପ୍ରସଙ୍ଗରେ 2 ଜଣ ବ୍ୟବସାୟୀଙ୍କ ପକ୍ଷରୁ 2ଟି ବାଦ ଏତଲା କରାଯାଇଛି ଏବଂ ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇ ନାହିଁ, କିନ୍ତୁ ପୋଲିସ ସେମାନଙ୍କୁ ଖୋଜୁଛି। ଏବଂ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ଯାଜପୁରରେ ଯେହେତୁ ବହୁ ଲୋକମାନଙ୍କ ବିରୁଦ୍ଧରେ ଏତଲା ହେଇଛି, ଯେଉଁମାନେ ଯଦି ଦେଖିବା ଯେତେବେଳେ ପରବର୍ତ୍ତୀ ସମୟରେ ଲିକୁ ସାହୁଙ୍କ ଘଟଣା ଘଟିଲା ପରେ ଲଲ ଦାସ ଏବଂ ତାଙ୍କ ସମର୍ଥକମାନେ ଯେଉଁ ଥାନାରେ ବସି ରହିଥିଲେ, ଯେ ନିଜର ଗିରଫଦାରୀ ଦେବା ଲାଗି ଲଲ ଦାସ ଯେଉଁ ଆସିଥିଲେ ବୋଲି ତାଙ୍କ ଭାଇ ପ୍ରଣବ ପ୍ରକାଶ ଦାସ କହୁଥିଲେ, ସେଇ ଘଟଣାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ଗୋଟେ ଏତଲା କରାଯାଇଛି ଏବଂ ସେଇ ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ତା ଉପରେ ତଦନ୍ତ କରାଯାଉ। ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ହୁଏତ ଗିରଫ କରାଯାଇପାରେ ଏବଂ ସେମାନଙ୍କର ସମ୍ପୃକ୍ତି ଥିଲା ନା ନାହିଁ ତାକୁ ତନ୍ନ ତନ୍ନ କରି ତର୍ଜମା କରାଯାଉଛି। ଅନ୍ୟପଟେ ଯଦି ଦେଖିବା ସହରର ବାତାବରଣ ପ୍ରାୟ ଶାନ୍ତ ରହିଛି ଏବଂ ଗତକାଲି ଯେହେତୁ ହାଟ ରହିଥିଲା, ତେଣୁ ହାଟ ହେଇପାରିଲେ ସେଠି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ବର୍ତ୍ତମାନ ଆୟତ୍ତାଧୀନ ଅଛି। ଗୋଟେ ପଟେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ କୁହାଯାଉ ତାଙ୍କର କେହି ମୁହଁ ଖୋଲୁନାହାନ୍ତି, କୌଣସି ବରିଷ୍ଠ ଅଧିକାରୀ କ୍ୟାମେରା ସାମ୍ନାକୁ ଆସି କିଛି ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏସ୍ପିଙ୍କର କାଲି ଏତେ ବଡ଼ ଘଟଣା ଘଟିଲା, ଏସ୍ପିଙ୍କର ସେଠି ଦେଖା ନଥିଲା। ଯଦିଓ ଏଡିଜି ଆସିଥିଲେ ଲ ଆଣ୍ଡ ଅର୍ଡର, ସେ ତାଙ୍କର ଯାହା ବି ଇନଷ୍ଟ୍ରକ୍ସନ ଦେଇଛନ୍ତି ସେଇ ଆଧାରରେ କାମ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ କେତେ ଜଣଙ୍କ ବିରୁଦ୍ଧରେ ଏତଲା ହେଇଛି ଏବଂ ସେଇ ଘଟଣାକୁ ନେଇ କେତୋଟି ଏତଲା କରାଯାଇଛି। ତେଣୁ ଗୋଟେ ଭୟର ବାତାବରଣ ରହିଛି ଯେଉଁମାନେ ବିରୋଧୀଙ୍କ ଭିତରେ ଏବଂ ପୋଲିସ ତାର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି ତା ଭିତରେ କେହି ସ୍ପଷ୍ଟ ସୂଚନା ଦେଉନାହାନ୍ତି ନା ଜିଲ୍ଲାପାଳଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଗଲା ଯେ ହାଟକୁ ନେଇ ଦ୍ୱନ୍ଦ୍ୱ ରହିଛି, ସେ ହାଟ କେଉଁଠି ହେବ ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ କ'ଣ ନିଷ୍ପତ୍ତି ନେବ, ଏସବୁକୁ ଅପେକ୍ଷା କରାଯାଇଛି। କିନ୍ତୁ ୟା ଭିତରେ ସମ୍ପୂର୍ଣ୍ଣ ପ୍ରଶାସନ ନୀରବତା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ଯାହା ବି ହେଉନା ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାକ୍ରମ ଭିତରେ ପୋଲିସ ତାର ଗିରଫଦାରୀ ଜାରି ରଖିଛି ଏବଂ ଆପାତତଃ ସହରର ବାତାବରଣ ଶାନ୍ତ ରହିଛି।
ଗୌତମ, ଏ ଗିରଫଦାରୀ ସଂଖ୍ୟା ହୁଏତ ଆହୁରି ବଢି ବି ପାରେ, କାରଣ ଯାହା ହିମାଂଶୁ ଶେଖର ସାହୁ କହୁଥିଲେ ଯେ 20ରୁ 30 ଜଣ ତାଙ୍କୁ ଆକ୍ରମଣ କରିବା ପାଇଁ ସେଦିନ ଆସିଥିଲେ, ହୁଏତ ଗିରଫଦାରୀ ସଂଖ୍ୟା ବଢିପାରେ। ଏବଂ ଆପଣ ତ କହୁଛନ୍ତି ଯେ ଆଜି ମଧ୍ୟ 4 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି ପୋଲିସ ପକ୍ଷରୁ। ଏଇ 4 ଜଣଙ୍କ ଛଡ଼ା ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢିପାରେ, ଆହୁରି ପୋଲିସ ଅଧିକ ଲୋକଙ୍କୁ ମଧ୍ୟ ଅଟକ ରଖିବ, ସେମାନଙ୍କୁ ପଚରାଉଚରା କରିବ, ସେ ବାବଦରେ କିଛି ସୂଚନା ମିଳିପାରୁଛି ଗିରଫଦାରୀ ସଂଖ୍ୟା ବଢିବା ନେଇ?
ଦେଖନ୍ତୁ ଭବାନୀ, ସୂଚନା ତ କିଛି ମିଳିପାରୁନାହିଁ, କାରଣ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଟାଇଟ୍ ଲିପ୍, ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହା ତାମାନେ କାର୍ଯ୍ୟକ୍ରମ ଜାରି ଅଛି। କିନ୍ତୁ ଗୋଟେ କଥା ଦେଖନ୍ତୁ ଭବାନୀ, ଯେତେବେଳେ ଗୋଟେ ମବ୍ର କଥା ଆସୁଛି, ଗୋଟେ ଏକାଧିକ ଲୋକ ଗୋଟେ ଆକ୍ରମଣ କରୁଛନ୍ତି କାହାକୁ ନା କୁଆଡ଼େ, ଯେତେବେଳେ ଦୁଇ ଗୋଷ୍ଠୀ ସାମାନ୍ୟ ବାଡ଼ାପିଟା ହେଉଛନ୍ତି, ସେଠି ନିଶ୍ଚିତ ଭାବରେ ବହୁତ ଲୋକଙ୍କର ସମ୍ପୃକ୍ତି ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସୋସିଆଲ ମିଡିଆର ଯୁଗ, ମୋବାଇଲର ଯୁଗ, ତେଣୁ ଗୁଡ଼ାଏ ଭିଡିଓ ଫୁଟେଜ ମଧ୍ୟ ରହିଛି, ସେଥିରେ ସେଇମାନଙ୍କୁ ପୋଲିସ ଧୀରେ ଧୀରେ ଚିହ୍ନଟ କରୁଛି କେଉଁ କେଉଁମାନେ ସେଥିରେ ଥିଲେ ଏବଂ ସେମାନଙ୍କ ପଛରେ କେଉଁମାନେ ଥିଲେ। ଏଇଭଳି କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଭବାନୀ ଏଟା ସ୍ପଷ୍ଟ ଯେ ସମସ୍ତ ଘଟଣାକ୍ରମ ଦେଖନ୍ତୁ, ଯେ ଲିକୁ ସାହୁଙ୍କ ଆକ୍ରମଣ ଘଟଣା ହଉ, ଥାନା ଘେରାଉ ହଉ କିମ୍ବା ହାଟରେ ଗତକାଲି ଯୋଉ 3ଟି ଏତଲା ହେଇଛି, ମୋଟ ଉପରେ ଯୋଉ 5ଟି ଏତଲା ହେଇଛି ଗତ 2 ଦିନ ଭିତରେ, ସେ ଉପରେ ଅନେକ ଗିରଫଦାରୀ ହେବ ଏବଂ ଗିରଫଦାରୀର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଖୁବ୍ ଶୀଘ୍ର ଯେମିତି କହୁଥିଲି, ଲିକୁ ସାହୁଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣ ଗିରଫ ହେଇ ଜେଲ୍ ଯାଇଛନ୍ତି, ଆଉ 4 ଜଣଙ୍କୁ ଅଟକ ରଖାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ଜେଲ୍ ପଠାଇ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍ ଯାଜପୁରରୁ ଅଧିକ ସୂଚନା ଦେଉଥିଲେ। ଗିରଫଦାରର ସଂଖ୍ୟା ମଧ୍ୟ ବଢ଼ିପାରେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ବିଶେଷ ଭାବରେ ପ୍ରତିକ୍ରିୟା ଦେଉନାହିଁ।